ହାଏ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ଆଣ୍ଡ ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଏତେ ଏତେ ଖରା ହେଉଛି ଯେ ପୁରା ଆଖି ବି ଦେଖିପାରୁନି। ତ ମୁଁ, ମଟି ଆଉ ଆଣ୍ଟି, ମୁଁ ଯାଉଛି ଭାଇଙ୍କ ପାଖକୁ ଜିନିଷ ଦେବା ପାଇଁ, ଆଉ ମଟି ତାର କଲେଜ ଯାଉଛି। ହାଇ କରିଦଉନ। କେବେ କେବେ ହାଇ କରିବା ପାଇଁ ହଉଥିବୁ ତ।
ନାଇଁ, ମୁଁ ଟିକେ।
ତାପରେ ଆଣ୍ଟି ଯାଉଛନ୍ତି ତାଙ୍କ କଲେଜ। ତ ଆଜି ଟିକେ ମୁଁ ଯାଉଛି ବସ୍ ଷ୍ଟାଣ୍ଡ। କେଉଁ ବସ୍ ଷ୍ଟାଣ୍ଡ ଆଉ କେତେ ଡେଭଲପ୍ ହେଇଛି ମୁଁ ଦେଖେଇଦେବି। ନୂଆରେ ବସ୍ ଷ୍ଟାଣ୍ଡ ହେଇଛି, ମାନେ ନୂଆରେ ନାହିଁ ଯେ ବହୁତ ଦିନ ହେଲାଣି, ବଟ୍ ମୁଁ ଯାଇନି। ଆଜି ଟିକେ ଦେଖିଯିବି, ବହୁତ ଖୁସିରେ ଯାଉଛି। ତା ସହ ଏଇଟା ଭାଇଙ୍କୁ ବି ଦେଇଦେବି ଆଉ ବସ୍ ଷ୍ଟାଣ୍ଡ ବି ଯିବି। ବସ୍ ଷ୍ଟାଣ୍ଡରେ ଟିକେ ରିଲ୍ ଫିଲ୍ ହେବ ଆଜି। ଆଉ ବସ୍ ଷ୍ଟାଣ୍ଡ କେତେ ସୁନ୍ଦର ହେଇଛି ମୁଁ ଦେଖେଇଦେବି, ହେଲା। ସେଇଠି ଗଲା ପରେ ଜାଣିବେ ମୁଁ କେଉଁ ବସ୍ ଷ୍ଟାଣ୍ଡକୁ ଯାଉଛି। ଇଏ ଆମର ମ୍ୟାଡ଼ାମ୍ ଜଣେ କ'ଣ କରୁଛନ୍ତି କେଜାଣି। ଝିଅ, ଆଜି ବ୍ଲଗ୍ରେ ଆଇବୁ ମାତ୍ର। ଇଏ ଭୂତୁଣୀ ଭୂତୁଣୀ କହୁଛି, ଏତେ ସୁନ୍ଦରରେ ଅଛି ଦେଖନ୍ତୁ। କଲେଜ ନ ଯାଇ କ'ଣ କରୁଛ ଏଠି? ଯାଉଛ ତ ଗାଇସ୍, ଚାଲନ୍ତୁ ଯିବା। ଆଉ କନ୍ଧମାଳରେ ଟିକେ ଫୁଲ ଫୁଲ ଟିକେ ବେଶୀ ନା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖେଇ ଦଉଛି। କେତେ ବଢ଼ିଆ ସୁନ୍ଦର ଲାଗୁଛି ଫୁଲ। ଆଉ କିଏ କିଏ, ହଁ ପରା, ଆଉ କିଏ କିଏ କ'ଣ ଏଇଟା କ'ଣ କହିବେ? ଏ ହଁ, ମାଣ୍ଡିଆ। ମାଣ୍ଡିଆ କିଏ କିଏ ଦେଖିନାହାନ୍ତି ଦେଖନ୍ତୁ ମାଣ୍ଡିଆ ଗଛ କେମିତି, ମାଣ୍ଡିଆ ଚାଷ ବି ହେଇଛି। ମୁଁ ଯାଇକି ଦେଖେଇବି କେଉଁ ବସ୍ ଷ୍ଟାଣ୍ଡ। ଓକେ, ମାତ୍ର ବହୁତ ସୁନ୍ଦର ହେଇଛି। ମୁଁ ତ ଦେଖି ଦେଖି ପାଗଳ ହେଉଛି, କିନ୍ତୁ ଯିବି ବୋଲି ଭାବିଥିଲି, ଆଜି ଯାଉଛି। ଓକେ, ଗଲା ପରେ ଦେଖେଇଦେବି। ନଦିଆ ମାନେ ବି ଆସୁଛନ୍ତି, ନଦିଆ ମାନଙ୍କୁ ବି ଟିକେ ଦେଖେଇଦେବି। ନଦିଆ ଦେଖିବା ପାଇଁ ବୋଲି କେମିତି ଦୌଡ଼ି ଦୌଡ଼ି ଯାଉଛୁ। ସରିଯିବଣି, ଆସୁନ। ନାଚୁଛି। ଇଆଡ଼େ ଟିକେ ଆସ, ଆସ।
ଇଆଡ଼େ ଫଟୋ କାଢ଼ିଦେବ ଦିଦି, କାଢ଼ିଦେବ। ଆସେ ଆସେ।
ନାଚିବ ହେଲା, ନାଚିବ ହେଲା, ଟିକେ ରେକର୍ଡ଼ିଂ କରିକି ମୁଁ ଅପଲୋଡ଼ ମାରିଦେବି, ହେଲା କି?
ଗୀତ ଲଗେଇଦେବୁ ସେଇଠି। ହଁ, ଲଗେଇଦେ ଯା। ଏଇଟା ସରୁ।
ଆସ ଆସ, ଟିକେ ଫଟୋ ଉଠେଇବା, ଆସ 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 ଦି ଜଣ। ଫାଇନାଲି ଗାଇସ୍, ଆମ ଗାଁରୁ 3-4 କିଲୋମିଟର ଚାଲିଲା ପରେ ହିଁ ଆମେ ବସ୍ ଷ୍ଟପ୍କୁ ପହଞ୍ଚୁ। ଆମ ଗାଁରେ ଟିକେ ବସ୍ ସୁବିଧା କରିଦିଅ, ଲକ୍ଷ୍ମୀ ବସ୍ ଟିକେ ଆସୁନି ଆମ ଗାଁକୁ। ତ 3-4 କିଲୋମିଟର ଚାଲିଲା ପରେ ହିଁ ଆମର ଗୋଟେ ମେନ୍ ରୋଡ଼ ପଡ଼ିବ। ସେଇ ମେନ୍ ରୋଡ଼କୁ ପହଞ୍ଚିଲେ ଆମର ଲକ୍ଷ୍ମୀ ବସ୍ ଆସିବ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଷ୍ଟପ୍ରେ। ଆମେ ବସ୍ରେ ବସିଗଲୁ। ତ ଆମର ଲକ୍ଷ୍ମୀ ବସ୍ର ଫାଇଦା ବି ଉଠାଉଛୁ। 500 ଟଙ୍କାରେ ଆମେ କେତେ ଦୂରକୁ ଯାଉଛୁ। ଆଗରୁ ଆମେ 100 ଟଙ୍କା ହେଲେ ବି
ହଉନଥିଲା।
ପଇସା ହଉନଥିବ, ଏବେ 5 ଟଙ୍କାରେ ପହଞ୍ଚୁଛୁ ଆମେ ବୋଲେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, କଳିଙ୍ଗ କଲେଜ ପିଲା ସବୁ ଫାଇଦା ଉଠେଇଲେ, ନାନୀ ମାନେ ସବୁ, ଇଏ ଭାଇନା। ଏବେ 5 ଟଙ୍କାରେ ଯାଉଛି ମତେ। ଆଉ ଜିଉ ଦେଇକିରି ପିଲାମାନେ ବି ଫାଇଦା ଉଠାଉଛନ୍ତି। ବାବୁଟାରୁ ଏଇଠୁ ଆଇବା ପାଇଁ 30-40 ଟଙ୍କା ସରୁଥିଲା, ଏବେ 5 ଟଙ୍କାରେ ଆଉଛନ୍ତି। 10 ଟଙ୍କାଟେ ଦେଇକିରି ଯିବେ, ମାନେ 15 ଟଙ୍କା ହିଁ ସରୁଛି।
ଏଇଟା ମାସ୍କ କେମିତି ଅସନା ହେଇଛି, ଏଇଟା ପିନ୍ଧିକି ହେଇଛି ସାଇଡ୍ରେ, ଏଇଟା କେମିତି ଏପଟେ ଅସନା ଦେଖାଯାଉଛି।
କୋଉଠି ହେଇଛି ଲୋ ମାସ୍କ? ପୁଣି ଅସନା ହେଇଛି ଆଉ ପିନ୍ଧିକି ଆଇଛି ବୋଲି କହୁଛି। ଆମ ଟିମରେ ଦେଖ, ନୂଆଟା କିଣିଛି, ଅସନା ହେଇଛି ପୁଣି।
ହଁ, କାଢିକି ଦେଖୁନୁ।
କିଛି ନାହିଁ ଲୋ।
ଏ ରେ ରେ, ନାହାନ୍ତି।
ଏମିତି ହିଁ ଲୋ, ଖାଲିରେ ମତେ ଡରଉଛି, ଲାଜ କରଉଛି।
ନାଇଁ ଲୋ।
କିଛି ହେଇନି, ଲାଜ କରଉଛି ଆମ ମତେ ଦେଖ। ଓକେ ଗାଇସ୍, ଗଲା ପରେ ମୁଁ ଦେଖେଇଦେବି ପୁରୁଣା ବସ୍ ଷ୍ଟାଣ୍ଡ ଆଉ ସରି ସରି ସରି, ଆମ କନ୍ଧମାଳ ପିଲା କମେଣ୍ଟ କରିବେ, ଦେଖିଲି, କମେଣ୍ଟ କରିବେ ସେଇଟା କେଉଁ ଜାଗା ହେଲା।
ନୂଆ ବସ୍ ଷ୍ଟାଣ୍ଡ।
ପୁରୁଣା ବସ୍ ଷ୍ଟାଣ୍ଡ ଦେଖେଇଦେବି, ତାପରେ ନୂଆ ବସ୍ ଷ୍ଟାଣ୍ଡ ବି ଦେଖେଇଦେବି। ଏବେ ନୂଆରେ ହେଇଛି ନା, ତ କମେଣ୍ଟ କରିବେ। ଗାଇସ୍, ଏଇଟା ହେଲା ରାଇସ୍ ମିଲ୍। କୋଉଠି ଏଇଟା ଥିଲା?
ନାଇଁ, ଜାଣିନାହିଁ।
ଜାଣିନି ଏଇଟା ତାର ନା କୋଉଠି ଗୋଟେ ରାଇସ୍ ମିଲ୍ ହେଇଛି। ଯିଏ ଯିଏ ବେଶୀ ଯାହାର ରାଇସ୍ ଅଛି, ସେମାନେ ଏଠିକି ଆଣିପାରିବେ। ଓକେ ଗାଇସ୍, ଏଇଟା ହେଲା ପୁରୁଣା ବସ୍ ଷ୍ଟାଣ୍ଡ, ଆଉ ପରେ ଯାଇକି ନୂଆ ବସ୍ ଷ୍ଟାଣ୍ଡ ଦେଖେଇବି।
ଯଦି ଜାଣିଛନ୍ତି ତ କମେଣ୍ଟ କର, ଏଇଟା କେଉଁଠି ଜାଗା କେଉଁଠି ହେଇଥିବ। ହେଲା କି? ଦେଖିଦିଅନ୍ତୁ ସବୁ ଏପଟେ ଆଉ ଏପଟେ ବି ଆଉ ଏଇଠି ବି ରୁଦ୍ର ଫଟୋ ଷ୍ଟୁଡ଼ିଓ। ତ ଗାଇସ୍, ବସ୍ ଷ୍ଟାଣ୍ଡକୁ ଯିବା ପାଇଁ ହେଲେ, ନାଇଁ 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 ନାଇଁ, ସସ୍ପେନ୍ସ ସସ୍ପେନ୍ସ ଅଛି। ସେଇଠିକୁ ପହଞ୍ଚିଲା ପରେ ମୁଁ ଦେଖେଇଦେବି, ହେଲା କି? ମୁଁ ତ କହିନି ନା। ଦେଖନ୍ତୁ, ଖାଲି ଟିକେ ଭ୍ୟୁ ଦେଖନ୍ତୁ କେମିତି ଲାଗୁଛି। ଫାଇନାଲି ଆମେ ପହଞ୍ଚିବାକୁ ଗଲୁଣି ବସ୍ ଷ୍ଟାଣ୍ଡ ପାଖାପାଖି। ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ଏଇଟା କ'ଣ ହେଲା? ଏଇଟା ତହସିଲ ଅଫିସ। ଓ ବୁଝିଲି ବୁଝିଲି, ହଁ, ଏପଟେ ଥରେ ଆସିଥିଲି ମୁଁ। କେତେ ସୁନ୍ଦର ଲାଗୁଛି ଲୋ ମଟି, କେତେ ସୁନ୍ଦର ଲାଗୁଛି। ଇଆଡ଼େ ଦେଖେ, ଇଆଡ଼େ ଦେଖେ, ଦେଖେ ଦେଖେ ମଟି, ଦେଖେ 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 ଦେଖେ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଓ ହାଇ ପୁରା କରୁଛ ନାଇଁ, କେତେ ଖୁସିରେ ପୁରା ହାଇ କରୁଛ, ଏତେ ସୁନ୍ଦର ଲାଗୁଛି। ଗାଇସ୍, ଏଇଟା ଆମର ତହସିଲ ଅଫିସ। ଦେଖନ୍ତୁ, ମୋତେ ତ କିଛି ମନେ ନଥିଲା। ଆସିବେ ସେ କ'ଣ ଟେଙ୍ଗଡ଼ା ପଦରରୁ ଆଗକୁ ଏପଟେ ଆସିଲେ ପାଇବେ ଆଉ, କିନ୍ତୁ କଥା ବି କହି ଜାଣୁନି। ଫାଇନାଲି ଆମେ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚି ଗଲୁଣି। ବସ୍ ଷ୍ଟାଣ୍ଡ ପହଞ୍ଚିଲା ପରେ ମୁଁ ଦେଖେଇଦେବି କେଉଁ ବସ୍ ଷ୍ଟାଣ୍ଡ। ଓକେ, ଆମର ଟାଇମ୍ ବି ନାହିଁ, ଆମର ଟାଇମ୍ ବି ନାହିଁ ଯେ ଏତେ ଭିଡ଼ିଓ ବନେଇବୁ। ଜଷ୍ଟ ଟିକେ ଟିକେ ବନେଇଦେବି, ତାପରେ ମୁଁ ଦେଖେଇଦେବି। ଓକେ, ତ ଫାଇନାଲି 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 ଆମେ ପହଞ୍ଚି ଯାଇଛୁ। ଆରେ ଭାଇ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା। ଏଇଟା ଆମର ଟିକାବାଲିର ଆମର ନ୍ୟୁ ବସ୍ ଷ୍ଟାଣ୍ଡ। ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆପଣମାନେ ଯଦି ଦେଖିନାହାନ୍ତି ଗଲେ ଦେଖିଦିଅନ୍ତୁ। ବଢ଼ିଆ ସଜେଇଛନ୍ତି। ଆମର ବସ୍ କାହିଁ? ଏଇଟା ବୋଧେ। ହଁ, ଏଇଟା ହେଲା ଆମ ବସ୍। ଏଇଠି ସବୁ ଅଛନ୍ତି କଷ୍ଟମର୍ସ। ଏଇଟା କୋଉ ବସ୍? ବସ୍ ଏଇଠୁ କେତେବେଳେ ଛାଡ଼ିବ? ହଉ ହଉ, ଆମେ ଯିବୁ ତ। ରୁଦାଙ୍ଗିଆ ଇଏ ବହୁତ ବଢ଼ିଆ ଲାଗୁଛି। ଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଟିକାବାଲିର ବସ୍ ଷ୍ଟାଣ୍ଡ। ବହୁତ ଖୁସି ଲାଗୁଛି, କାହିଁକିନା ଆମର ଡେଭଲପ୍ ହେଇଛି ଆମ ବ୍ଲକରେ। ଏ ଆମର ଉଦୟଗିରି ବି ବସ୍ ଷ୍ଟାଣ୍ଡ ନାହିଁ, ଆଉ ପାବୁରିଆ ବି ନାହିଁ, ରାଇଆ ଭଲ ଲାଗୁନି। ଏ ଆସରେ। ତ ଗାଇସ୍, ଆମେ ଟିକେ ରିଲ୍ସ ଫିଲ୍ସ ବନେଇବୁ। ଆପଣଙ୍କୁ ତ ଦେଖେଇଦେଲି ବସ୍ ଷ୍ଟାଣ୍ଡ। ଓକେ, ଆଉ ରିଲ୍ସ ବନଉଛୁ କ'ଣ, ଇନଷ୍ଟାରେ ଯାଇକି ଦେଖିବେ। ଓକେ, ଭିଡ଼ିଓ ଟିକେ ବନେଇବୁ, ତାପରେ କଥାବାର୍ତ୍ତା। ବୁଲ ବୁଲ। ତ ଗାଇସ୍, ଆମର ଟିକାବାଲି ବସ୍ ଷ୍ଟାଣ୍ଡ ଦେଖିଲେ। ସରି, ମୁଁ ସସ୍ପେନ୍ସ ରଖିଥିଲି। ବଢ଼ିଆ ସବୁ ସୁବିଧା ଅଛି। ତ ଆଜି ଆମର ଟିକେ ଟାଇମ୍ ହେଲାନି, ତ ଲେଟ୍ ହେଇଗଲା, ଆଉ ବସ୍ ଟାଇମ୍ ହେବାରୁ ଆମେ ପଳାଉଛୁ। ତ ଦେଖନ୍ତୁ କେତେ ସୁନ୍ଦର ସଜେଇଛନ୍ତି, ମାନେ ଆମ ବ୍ଲକ ଟିକାବାଲିରେ ଏତେ ସୁନ୍ଦର ଡେଭଲପ୍ ହେଇଛି, ବହୁତ ଖୁସି ଲାଗିଲା। ତ ଆମ ସାଙ୍ଗକୁ ଜଣକୁ ଭେଟ ହେଲା। ହାଇ କରିଦିଅ, ହାଇ କରିଦିଅ। ଯାଉଛୁ ଆମେ, ଆମକୁ ଛାଡ଼ିକି ଯାଉଛନ୍ତି। ଆମର ଗୋଟେ ବସ୍ ଅଙ୍କଲ ଦେଖିଦିଅନ୍ତୁ। କୋଉଠି ବସିବା? ଯାଉଛୁ। ଗାଇସ୍, ଚା କିଏ କିଏ ପିଇବ? ଆମ ଗାଁରେ ଭଲ ଚା ମିଳୁଛି, ହେଲା କି? ପିଇବାର ଅଛି କହିଲେ ହଁ କହିଦିଅନ୍ତୁ ସାଙ୍ଗେ ସାଙ୍ଗେ। ହଉ, ମୁଁ ଦେଖେଇ ଦଉଛି, ହେଲା, ଚା କେତେ ଟେଷ୍ଟି। ଦେଖନ୍ତୁ ପୁରା କେତେ ବଢ଼ିଆ ଟେଷ୍ଟି ହଉଥିବ। ଏଇଟା ନଦୀ ପାଣି ହେଲେ ଏତେ ସୁନ୍ଦର ହେଇଛି ଝରଣା, ଛୋଟିଆ ନଦୀ ଗୋଟେ ଆମ ଗାଁର ଏଇଟା।
କ'ଣ କହିବି, ସେଇଟା ପାଟିରୁ ବାହାରୁନି। ଗାଇସ୍, ଏଇଟା ଆମ ଗାଁକୁ ଯିବା ପାଇଁ ଏଇଟା ଗୋଟେ ଛୋଟିଆ ନଦୀ, ଯୋଉଟାକି ମଟି ଦେଖିଲେ ମାତ୍ରେ ଡରୁଥିଲା ଆଗରୁ ଛୋଟବେଳେ। କୋଉ ରାସ୍ତାରେ ଗଲା ଏଇଟା? ଭଲ ରାସ୍ତା ଥାଇକି ଏପଟେ ଯାଇଛି ସେ। ଏଇ ନଦୀଟାକୁ ଦେଖିଲେ ଆମ ମଟି ପୁରା ଏମିତି ଡରୁଥିଲା। ଏବେ ଟିକେ ବଡ଼ ହେଲା, ହେଲେ ବି ସେ ଡରିବ। ଆଉ ଟିକେ ଯଦି ପାଣି ଆସିଥାନ୍ତା, ଡରିଥାନ୍ତା। ଛୋଟବେଳେ ଆମେ ଏଇଠି ପିଜୁଳି ଖାଇବା ପାଇଁ ଆସୁଥିଲୁ। ତ ଫାଇନାଲି ଆମର ବସ୍ ଷ୍ଟାଣ୍ଡ କେମିତି ଲାଗିଲା ଟିକେ କମେଣ୍ଟ କର। ଆଉ କେଉଁ କେଉଁଠି ବସ୍ ଷ୍ଟାଣ୍ଡ ହେଇଛି ଏତେ ସୁନ୍ଦର, ସେଇଟା ବି କମେଣ୍ଟ କର। ଆମର ତ ଭଲ ଲାଗିଲା ନୂଆ ବସ୍ ଷ୍ଟାଣ୍ଡ। ଓକେ, ଆଜିର ବ୍ଲଗ୍ ଏତିକି ରହୁ। ବାଏ ବାଏ। ଆଇ କରିଦେ।